କୋଭିଡ-19ର ମୁକାବିଲା କରିବା ନିମନ୍ତେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ସଫେଇ କର୍ମଚାରୀ ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ଭିତରେ ଆମେ କହିପାରିବା ସିଭିଲ୍ ସପ୍ଲାଇ କର୍ପୋରେସନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କିଭଳି ହିତାଧିକାରୀ ପାଖରେ ରାସନ ସାମଗ୍ରୀ ପହଞ୍ଚି ପାରିବ ସେ ନେଇକି ଦିନ ରାତି ଏକ କରି ସେମାନଙ୍କର କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଦୀପ୍ତିମୟୀ ବେହେରା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ। ଏ ଯେଉଁ ଦିନ ରାତି ଏକ କରି ସରକାରଙ୍କ ନିର୍ଦ୍ଦେଶ ଯେଉଁ କାର୍ଯ୍ୟ କରୁଛନ୍ତି, କିଭଳି ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, କେତେ କର୍ମଚାରୀଙ୍କୁ ଏ ନେଇକି ନିୟୋଜିତ ଅଛନ୍ତି ବର୍ତ୍ତମାନ ଆପଣଙ୍କ ଏଇ ଗୋଡାଉନରେ, ଆଉ କିଭଳି ଭାବେ ସରକାର ନିର୍ଦ୍ଦେଶକୁ କିଭଳି ଭାବେ ଅନୁପାଳନ କରୁଛନ୍ତି?
ଧନ୍ୟବାଦ। ଆମେ କୋଭିଡ଼-19ର ଭୟାବହତା ଏତେ ଅଧିକା ଆମେ ଜାଣିପାରୁଛେ ନ୍ୟୁଜ୍ରୁ, ତ ଆମେ ତାକୁ ଲକ୍ଷ୍ୟ କରିକି ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ସାନିଟାଇଜର ୟୁଜ୍ କରୁଛୁ। ମାସ୍କ ସମସ୍ତେ ପିନ୍ଧିଛନ୍ତି, ଆପଣ ଦେଖିଥାଇ ପାରୁଛନ୍ତି। ତ ଆମେ ଏଠି ପାଖାପାଖି ହିତାଧିକାରୀଙ୍କୁ ଆମେ 45,000 କୁଇଣ୍ଟାଲ ଆମେ ଚାଉଳ, ଡାଲି ଏବଂ ଗହମ ଦେଇସାରିଲୁଣି। ଅନୁଗୁଳ ବ୍ଲକ ଆଣ୍ଡ ମ୍ୟୁନିସିପାଲିଟି ଏଠୁ ଆମେ ଦେଉଛୁ। ତ ପାଖାପାଖି ଆମେ ଏଠି 20ରୁ 25 ଜଣ ଷ୍ଟାଫ୍ ଆମେ କାମ କରୁଛୁ।
ଆପଣ ଯେଉଁ ଆପଣଙ୍କ କର୍ମଚାରୀ ଅଛନ୍ତି ତାଙ୍କୁ କିଭଳି ଭାବେ ସଚେତନ କରୁଛନ୍ତି, ଏ ଯେଉଁ ଭୟାବହତା କୋଭିଡ-19 ତାକୁ ନେଇ ସଚେତନ କରୁଛନ୍ତି, କିଭଳି ଭାବେ ଦିନରାତି କାର୍ଯ୍ୟ କରୁଛନ୍ତି, କେତେବେଳେ କାର୍ଯ୍ୟ ଆପଣଙ୍କ ଆରମ୍ଭ ହେଉଛି, କେତେବେଳେ ସମାପ୍ତ ହେଉଛି, ସେ ନେଇକି ସବିଶେଷ ଭାବେ କହିବେ। ଆଉ
ଆମେ ପାଖାପାଖି ଏବେ ତ ଖରା ହେଇଯାଉଛି, ତ କାମ କରିବା ପାଇଁ ବି କଷ୍ଟ ହେଉଛି, ତେଣୁ ଆମେ ଏର୍ଲି ମର୍ଣ୍ଣିଂ ଆମେ ଷ୍ଟାର୍ଟ କରୁଛୁ କାମ। ଆରାଉଣ୍ଡ 7:30 to 8 o'clock ଆମେ କାମ ଷ୍ଟାର୍ଟ କରିଦେଉଛୁ ଏବଂ ପାଖାପାଖି 1, 1:30 ପର୍ଯ୍ୟନ୍ତ କାମ କରୁଛୁ। ଦେନ୍ ଆମର ଲଞ୍ଚ ଆୱାର ହେଉଛି। ପୁଣି 2:30ରୁ ଆମେ କାମ ଷ୍ଟାର୍ଟ କରୁଛୁ, ପାଖାପାଖି 5:30 କି 6 ଆମର ହେଇଯାଉଛି ଯାଉ ଯାଉ ଘରକୁ।
ଆପଣ କହିବେ ଦୈନିକ କେତେ ଟନ୍ ସାମଗ୍ରୀ ବା ରାସନ ସାମଗ୍ରୀ ବାହାରକୁ ଯାଇଥାଏ ଲୋକଙ୍କ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ?
ଆମର ଏଠି 5ଟା ଗାଡ଼ି ଲାଗୁଛି ଡେଲି ଯିବା ପାଇଁ, ମାନେ ରାସନ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ 5ଟା ଗାଡ଼ି ଆମେ ୟୁଜ୍ କରୁଛୁ।
ଦୈନିକ।
ତାପରେ ଆମର ସେଇ ଗାଡ଼ି ଏଗେନ୍ ଆଣ୍ଡ ଏଗେନ୍ ଟ୍ରିପ୍ କରୁଛି, ତ ପାଖାପାଖି 15 ଟ୍ରିପ୍ ଆମେ ଡେଲି ଉଠାଉଛୁ। ଆଉ ଆରାଉଣ୍ଡ 1500ରୁ 2000 କୁଇଣ୍ଟାଲ ଆମେ ଡେଲି ଲୋକଙ୍କ ପାଖରେ ପହଞ୍ଚଉଛୁ।
ଏ ଯେଉଁ ଗୋଡାଉନର କେତେ କ୍ଷମତା ରହିଛି, କେତେ ରାସନ ସାମଗ୍ରୀ ୟା ଭିତରେ ମହଜୁଦ କରି ରଖାଯାଇପାରିବ?
ଆମର ଏଇଟା କାପାସିଟି ହେଉଛି 3200 ମେଟ୍ରିକ୍ ଟନ୍, ତାମାନେ ଆମେ 32,000 କୁଇଣ୍ଟାଲ ଆମେ ଏଠି ରଖିପାରିବୁ ଚାଉଳ, ଗହମ, ଡାଲି।
କହିବେ କ'ଣ କେବଳ ଚାଉଳ, ଗହମ, ଡାଲି ଯେଉଁ ଦୈନିକ ଆପଣ କହୁଛନ୍ତି, ଦୈନିକ ପାଖାପାଖି ଅନୁଗୁଳ ମ୍ୟୁନିସିପାଲିଟି କୁହନ୍ତୁ, ଅନୁଗୁଳ ବ୍ଲକର ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ଦେଖାଯାଉଛି ଯେଉଁ ଶ୍ରମିକମାନେ କାମ କରୁଛନ୍ତି ବା କର୍ମଚାରୀ ଯେଉଁମାନେ ଅଛନ୍ତି, ଏଇ ଯେଉଁ କାମ ହେଉଛି ମାଲ ଲୋଡ଼ିଂ କୁହନ୍ତୁ, ସେଇଟା ଗୋଟେ ସାମାଜିକ ଦୂରତା ବଜାୟ ରଖିବା ଗୋଟେ ଦୁରୂହ ବ୍ୟାପାର ବା କଷ୍ଟକର ବ୍ୟାପାର, ତାକୁ କିଭଳି ଭାବେ ମେଣ୍ଟେନ୍ କରୁଛନ୍ତି ଆପଣ?
ନିହାତି ଭାବରେ, କାହିଁକି ନା ଆପଣ ଏଇଠି ଦେଖିଥାଇ ପାରନ୍ତି ଲୋଡ଼ିଂ ବେଳେ ଆମେ 10 ଜଣ ଆଟ୍ ଏ ଟାଇମ୍ ଆମେ ସେମାନେ ଯିବାକୁ ପଡ଼ୁଛି ବସ୍ତା ଧରିକି, ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବହୁତ କଷ୍ଟ। ତଥାପି କରୋନାର ଯେଉଁ ଭୟାବହତା ଦେଖିକି ଆମକୁ ସେଇଟା କରିବାକୁ ପଡ଼ୁଛି, ଆଉ ସେଥିପାଇଁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ୁଛି। ଓଡ଼ିଶା ସରକାରଙ୍କ ଅଣ୍ଡରରେ କାମ କରୁଛୁ, ତେଣୁ ଆମେ ଓଡ଼ିଶା ଲୋକଙ୍କ ପାଇଁ ହିଁ କାମ କରୁଛୁ। ତ ଆମର ଡ୍ୟୁଟି is worship, show ଆମେ କାମ କରୁଛୁ ଲୋକଙ୍କ ପାଇଁ, ସେଇଟା ହିଁ ଆମ ପାଇଁ ଖୁସିର କଥା। ଆଉ କୋଭିଡ଼-19ରେ ଆମେ ଏତେ ବଡ଼ ଲୋକମାନଙ୍କୁ ଏତେ ଆମେ ଅଧିକା ଯୋଗେଇ ପାରୁଛୁ, ତ ସେଥିପାଇଁ ଆମକୁ ଆତ୍ମସନ୍ତୋଷ ନିହାତି ଭାବରେ ମିଳୁଛି।
ଦୈନିକ କେତେ ସାମଗ୍ରୀ ଏଠି ଆସି ଅନଲୋଡ଼ିଂ ହେଉଛି, କେତେ ସାମଗ୍ରୀ ଲୋଡ଼ିଂ ହେଉଛି, ସେଇଟା ପୁରା ଡିଟେଲ୍ସ ଆଉଥରେ ଆମ ଦର୍ଶକଙ୍କୁ ଜଣାଇବେ।
ଆଜ୍ଞା, ପାଖାପାଖି ଆମର 1000ରୁ 1200 କୁଇଣ୍ଟାଲ ଆମେ ଏଠି ଅନଲୋଡ଼ କରୁଛୁ ଚାଉଳ ଏବଂ 2000 କୁଇଣ୍ଟାଲ ଆମେ ଡିସ୍ପୋଜ୍ କରୁଛୁ ଟୁ ରିଟେଲର୍ସ ବା ଆମର ହିତାଧିକାରୀମାନଙ୍କୁ।
ଦେଖନ୍ତୁ, ଇଏ ଥିଲେ ଦୀପ୍ତିମୟୀ ବେହେରା, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିଥିଲେ। ଆମ ସହିତ ମଧ୍ୟ ଆଉ ଜଣେ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବେ ଏ ଯେଉଁ କାର୍ଯ୍ୟ କରିକି ନିଜେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପୀଥ ହେମ୍ବ୍ରମ। ମୁଁ ଡିଓ ଭାବେ କାର୍ଯ୍ୟ କରୁଛି।
ଆପଣ ଏ ଯେଉଁ ସମୟରେ ଦିନ ରାତି ଏକ କରିକି କାମ କରୁଛନ୍ତି, କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଆଉ ସାମାଜିକ ଦୂରତା କୁହନ୍ତୁ ବା ଯେଉଁ ସ୍ୱଚ୍ଛତା, ଆକୁ କିଭଳି ଭାବେ ବଜାୟ ରଖି କାମ କରୁଛନ୍ତି?
ଆମେ ତ ସାମାଜିକ ଦୂରତା ରକ୍ଷା କରୁଛୁ, ଯେହେତୁ ଲେବର ମାନେ କାମ କରୁଛନ୍ତି ଆଉ ଆମ ଷ୍ଟାଫ୍ ମାନେ ବି ସବୁ ସାମାଜିକ ଦୂରତା ବଜାୟ ରଖିକି କାମ କରୁଛନ୍ତି।
ନିଶ୍ଚିତ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଖୁସି ଲାଗୁଛି।
ଦେଖନ୍ତୁ, ଆମ ସହିତ ଆଉ ଜଣେ କଣ୍ଟ୍ରାକ୍ଟର ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ? ଏ ଯେଉଁ ମ୍ୟାଡ଼ାମ୍ ଆପଣ ଯେମିତି କହିଲେ ସାମାଜିକ ଦୂରତା ବଜାୟ ରଖାଯାଉଛି, ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଆଯାଉଛି, ତାକୁ ନେଇକି ଦିନରାତି ଏକ କରି ସେମାନେ କାର୍ଯ୍ୟ କରୁଛନ୍ତି। ଆପଣ ଜଣେ ଠିକାଦାର ହିସାବରେ ଅନୁଭବ କରୁଛନ୍ତି ସବୁ କାମ ଠିକ୍ଠାକ୍ ଏଠି ଚାଲିଛି?
ହଁ ଆଜ୍ଞା, ସମସ୍ତେ ଆମର ଲେବର ମାନେ ଆଉ ସମସ୍ତେ ସାମାଜିକ ଦୂରତା ରକ୍ଷା କରିକି କାମ କରୁଛନ୍ତି। ପ୍ରତି ରିଟେଲ ସେଣ୍ଟରକୁ ପାଖାପାଖି 90 ରିଟେଲ ସେଣ୍ଟର ଅଛି।
ହଁ, ଅନୁଗୁଳ ବ୍ଲକରେ।
90ଟି ଅନୁଗୁଳ ବ୍ଲକରେ 80 ରିଟେଲ ସେଣ୍ଟର ଆଉ ମ୍ୟୁନିସିପାଲିଟିରେ 10ଟି ରିଟେଲ ସେଣ୍ଟର।
ହଁ।
90ଟି ରିଟେଲ ସେଣ୍ଟରକୁ ଠିକ୍ ଇସ୍ୟୁ ପିରିୟଡ଼ ଭିତରେ ଯେତିକିରେ ସରକାରଙ୍କର ନିର୍ଦ୍ଦେଶ ରହିଛି, ସେଇ ଭିତରେ ଆମେ ଯୋଗାଣ ସାମଗ୍ରୀ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଆଉ ପହଞ୍ଚି ପାରୁଛୁ ମଧ୍ୟ।
ଆଉ ଦେଖନ୍ତୁ, ଆମ ସହିତ ମଧ୍ୟ ଆଉ ଜଣେ କର୍ମଚାରୀ ବା ଶ୍ରମିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଅନୁଭବ ବିଷୟରେ, କିଭଳି ଭାବେ ସେ ଦିନରାତି ଏକ କରି କାମ କରୁଛନ୍ତି ଆଉ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ମଉସା, ଆପଣଙ୍କ ପରିଚୟଟା କହିବେ?
ଆଜ୍ଞା, ଗୋବର୍ଦ୍ଧନ ସାହୁ।
ହଁ, କିଭଳି ଭାବେ ଏଠାରେ କାର୍ଯ୍ୟ ଚାଲିଛି?
ଆଜ୍ଞା, 7ରୁ 7:30, 7ରୁ ଆରମ୍ଭ 12ଟା 1ଟା ଯାଏ ଚାଲିଛି।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ସମସ୍ତେ ଶ୍ରମିକ କର୍ମଚାରୀ ଯିଏ ଅଛନ୍ତି ସେମାନେ ମୁହଁରେ ମାସ୍କ ମଧ୍ୟ ୟୁଜ୍ କରୁଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଆମେ ଦେଖିପାରିବା, ଯାହାଫଳରେ ଏଇ ଯେଉଁ ଲୋକଙ୍କ ପାଖରେ ରାସନ ସାମଗ୍ରୀ ଠିକ୍ ପହଞ୍ଚି ପାରୁଛି, ସେମାନେ ମଧ୍ୟ ସଂକ୍ରମଣ ଯେଉଁ ଭୟ ରହୁଛି ସେଥିରୁ ଦୂରେଇ ପାରୁଛନ୍ତି। ମଉସା ପାଖକୁ ପୁଣି ଫେରିବା, ତାଙ୍କୁ ପଚାରିବା। ମଉସା, ଆପଣ ନିଶ୍ଚିତ ଭାବେ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅନୁସାରେ ସାମାଜିକ ଦୂରତା ବଜାୟ ରଖୁଥିବେ, ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେଉଥିବେ।
ଆଜ୍ଞା, ମ୍ୟାଡ଼ାମ ଅନୁସାରେ ଆମେ କାମ 7:30ରୁ ଆରମ୍ଭ କରୁଛୁ, ସନ୍ଧ୍ୟା 6ଟା 5ଟା ଯାକେ।
ହଁ, ଆସିଲା ପୂର୍ବରୁ ଯେତେବେଳେ ମାନେ ପ୍ରବେଶ କରୁଛନ୍ତି ସେତେବେଳେ ହାତ ଧୁଆ ଧୁଇ କରୁଥିବେ, ସାନିଟାଇଜ କରୁଥିବେ?
ଆଜ୍ଞା, ସାବୁନରେ ହାତ ଧୋଇ ହେଇକିନି ଆଜ୍ଞା ମାସ୍କ ଭିଡ଼ିକିନି କାମ ଚାଲିଛି।
ହଁ, ପୁଣି ଗଲ।
ଘରୁ ଆଉଛୁ।
ଆଚ୍ଛା, କେତେ ତଥାପି ଆପଣଙ୍କ ଭଳି କେତେ ଶ୍ରମିକ ଏଠାରେ ନିୟୋଜିତ ଅଛନ୍ତି?
ଏଇଠି ଆଜ୍ଞା 20 ଜଣ ଆମ କଣ୍ଟା କାମ, ଆଉ ଅନ୍ୟ ଅଫିସରମାନଙ୍କୁ ମିଶେଇକିନି ଆଉ 10 ଜଣ।
ହଁ। ସମସ୍ତେ ମାନେ ସାମାଜିକ ଦୂରତା ବଜାୟ ରଖୁଛନ୍ତି, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉଛନ୍ତି।
ହଁ ଆଜ୍ଞା, ହଁ ଆଜ୍ଞା, ସଦାବେଳେ ଆମେ ପୁରା ସାମ୍ପୁଲ ହେଇକିନି ପରିଷ୍କାର ହେଇକିନି ଆମେ ବି ଏଠି କାମ କରୁଛୁ।
ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।